ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଉଠି ଘରର ସବୁ କାମ ସାରି ଦେଇଥିଲି ଆଉ ରେଡ଼ି ହେଇକିରି ପଳେଇଥିଲି ଦାଣ୍ଡକୁ ଏହି ସୁନ୍ଦର ତିନୋଟି ବେଦୀ ତିଆରି କରିବା ପାଇଁ। ତାପରେ କଳସରେ ପାଣି ରଖିକିରି ଠାକୁରଙ୍କ ପାଖରେ ମୁଁ ଥୋଇ ଦେଇଥିଲି। କ'ଣ ଆପଣମାନେ ଭାବୁଛନ୍ତି କି ଏତେ ସାରା ପ୍ରସ୍ତୁତି କ'ଣ ପାଇଁ? ଆଜ୍ଞା ସାଙ୍ଗମାନେ, ଆଜି ଆମ ଦାଣ୍ଡକୁ ଠାକୁର ଭୋଗ ଖାଇବାକୁ ଆସିବେ। ପ୍ରତିବର୍ଷ ତ ରାତିରେ ହିଁ ଦୋଳ ଠାକୁର ଭୋଗ ଖାଇବାକୁ ଆସନ୍ତି, କିନ୍ତୁ ଏ ବର୍ଷ ଟିକେ ନିଆରା ଥିଲା। ଆଉ ନନା ଆସିକିରି କହିକିରି ଯାଇଥିଲେ ଯେ ଯେହେତୁ 3 ତାରିଖ ଦିନ ଗ୍ରହଣ ଲାଗୁଛି, ସେଥିପାଇଁ 2 ତାରିଖ ଦିନ ସମସ୍ତଙ୍କ ଦାଣ୍ଡରେ ଠାକୁର ବୁଲି ବୁଲି ଭୋଗ ଖାଇବେ। ଆଉ ଏଠି ମୁଁ ଦେଢ଼ଶୁରଙ୍କୁ ଡାକି ଦେଇଥିଲି ଠାକୁରଙ୍କ ପାଇଁ ପଇଡ଼ ପାରିବା ପାଇଁ। ଆଉ ବହୁତ ଜିଦ୍ଦି କରିବାରୁ ରୁଦ୍ର ପାଇଁ ଏଇ ଗୋଟିଏ ପଇଡ଼ ବହୁତ କଷ୍ଟରେ ଫଟେଇବା ଭିତରେ ମୁଁ ଗୋଟା ଓଦା ହେଇଯାଇଥିଲି। ତାପରେ ପଇଡ଼ରୁ ପାଣି କାଢ଼ିକି ଏଠି ରୁଦ୍ରକୁ ଦେଇ ଦେଇଥିଲି। ବାକି ଦାଣ୍ଡରେ ଥୁଆ ହେଇଥିବା ପଇଡ଼ ଗୁଡ଼ାକ ଘରକୁ ଆଣିବା ଭିତରେ ଭାଇନା ଆସିକିରି ପହଞ୍ଚି ଯାଇଥିଲେ। ଯେହେତୁ ଫଳ ଗୁଡ଼ାକ କିଛି ଆସିନଥିଲା, ସାଙ୍ଗେ ସାଙ୍ଗେ ମୋ ହାତକୁ ଏଇ ଫଳ ଗୁଡ଼ାକ ସବୁ ଧରେଇ ଦେଇଥିଲେ। ଏଠି ପଇଡ଼ ଆଉ ଫଳ ଗୁଡ଼ାକ ଆଉ ଧୂପ ଦୀପ ନୈବେଦ୍ୟ ମୁଁ ସବୁ ସଜାଡ଼ିକି ରଖିଦେଇଥିଲି ଠାକୁରଙ୍କ ପାଇଁ। ଭୋଗ ସବୁ ସଜାଡ଼ିକି ଥୋଇବା ଭିତରେ ଦୂରରୁ ଶୁଭିଲା ମୋତେ ଘଣ୍ଟ ଶବ୍ଦ। ସେଥିପାଇଁ ତରତର ହେଇକି ଦୌଡ଼ିକି ଯାଇ ଦାଣ୍ଡରେ ତିଆରି କରିଥିବା ଏଇ ବେଦୀ ଉପରେ ମୁଁ ଅବିର ପକେଇ ଦେଇଥିଲି। ତାପରେ ଆଉ କ'ଣ, ସାଙ୍ଗେ ସାଙ୍ଗେ ଦାଣ୍ଡକୁ ପଳେଇ ଆସିଥିଲେ ସବୁଯାକ ଠାକୁରଙ୍କୁ ନେଇକିରି। ଦେଖୁନାହାନ୍ତି କେତେ ସାରା ଭିଡ଼। ତାପରେ ଗୋଟେ ପରେ ଗୋଟେ ଠାକୁର ଆମ ଦାଣ୍ଡକୁ ପଳେଇ ଆସିଥିଲେ। ଆଉ ଏଠି ନନା ମୋତେ ଆଜି ବହୁତ ସାହାଯ୍ୟ କରିଥିଲେ, ଯେହେତୁ ଆଜି ଭାଇନା ନଥିଲେ ସାହାଯ୍ୟ କରିବାକୁ। ଏଠି ଭୋଗ ଥୋଇଦେବା ଭିତରେ ରୁଦ୍ରକୁ ଦେଖୁନାହାନ୍ତି କେମିତି ଯାଇକି ଠାକୁରଙ୍କ ସାମ୍ନାରେ ଠିଆ ହେଇଛି। ତାପରେ ନନା ଏଠି ଡେରି ନକରି ପୂଜା ଆରମ୍ଭ କରିଦେଲେ। ତିନି ଠାକୁର ମୋର ଭୋଗ ଖାଇସାରିବା ପରେ ତାଙ୍କ ପାଖରେ ଲାଗିଥିବା ଏଇ ତିନୋଟି ପଇଡ଼ ସବୁ ଭକ୍ତ ମିଶିକି ପିଇ ଦେଇଥିଲେ। ଆଉ ନନା ଏଠି ମୋତେ ଦୀପ ଧୂପ ଆଳତି ଗୁଡ଼ାକ ସବୁ ଧରେଇ ଦେଇଥିଲେ। ସତରେ ସାଙ୍ଗମାନେ, ଦାଣ୍ଡରେ ମୋର ଏଇ ତିନି ଠାକୁର ଭୋଗ ଖାଇବା ଦେଖି ମୋ ମନରେ ତ ଗୋଟେ ଅଲଗା ପ୍ରକାର ଶାନ୍ତି ଆନନ୍ଦ ଆସୁଥିଲା। କିନ୍ତୁ ଏସବୁ ଜିନିଷ ଦେଖିବା ପାଇଁ ମୋ ଶାଶୁ ଶ୍ୱଶୁର ମୋ ପାଖରେ ନଥିଲେ। ଆଜି ଯଦି ସେ ଥାଆନ୍ତେ ଆଉ ରୁଦ୍ରକୁ ଏସବୁ ମସ୍ତି କରିବାର ଦେଖିଥାନ୍ତେ, ସେ ବହୁତ ଖୁସି ହେଇଯାଇଥାନ୍ତେ। ଆପଣମାନଙ୍କୁ ମୋର ଏଇ ଦୋଳ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।